ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଦିବ୍ୟାଂଶୀ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପିଆଜର ପରଟା ବନେଇବା ପାଇଁ ଯାଉଛି। ଏହା ବନେଇବା ବହୁତ ସହଜ ଏବଂ ବହୁତ ଶୀଘ୍ର ବି ବନିଯାଇଥାଏ। ମୁଁ ଆଶା କରୁଛି କି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ପିଆଜ ପରଟା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ଅଟା ନେଇଛି, 5ଟି ଚପ୍ ପିଆଜ ନେଇଛି, ପରଟା ପାଇଁ ବଟର, 3ରୁ 4ଟି ଚପ୍ କଞ୍ଚା ଲଙ୍କା, କସ୍ତୁରୀ ମେଥି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ ଏବଂ ପାଣି। ଗୋଟେ କପ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ପରଟାରେ ଭଲ ବାସ୍ନା ହେବା ପାଇଁ କିଛି କସ୍ତୁରୀ ମେଥି ଆଡ଼୍ କରି ସବୁକୁ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଯେମିତି ଆପଣ ଘରେ ନର୍ମାଲ ରୋଟି ପାଇଁ ପ୍ରସ୍ତୁତ କରୁଛନ୍ତି, ସେଇଭଳି ଚକଟି ନେବା। ଚକଟି ସାରିଲା ପରେ ଗୋଟେ ଚାମଚ ତେଲ ଦେଇ ଚକଟିବା। ତାପରେ କଭର ଦେଇ 10 ମିନିଟ୍ ରଖିଦେବା, ଯେମିତି ଡୋଟା ଆମର ନରମ ହେଇଯିବ ଏବଂ ପରଟା କଲାବେଳେ କ୍ରିସ୍ପି ହେବ। ଏବେ ଆମେ ପରଟା ପାଇଁ ଷ୍ଟଫିଂ ବନେଇବା। ପ୍ରଥମେ ଚପ୍ ପିଆଜରେ ଗୋଟେ ଚାମଚ ଲୁଣ ପକାଇ ଚକଟି ନେବା। ତାପରେ 5 ମିନିଟ୍ ପରେ ପିଆଜରେ ପାଣି ସବୁ ବାହାର କରିନେବା। ମନେ ରଖିବେ, ପିଆଜରେ ଟିକେ ବି ପାଣି ରଖିବେନି, ନହେଲେ ପରଟା ପୁରା କ୍ରିସ୍ପି ହେବ ନାହିଁ ଏବଂ ବେଲିଲା ବେଳେ ପାଣି ବାହାରିବ। ଏବେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ଏଡ଼୍ କରିବା, ଚପ୍ କଞ୍ଚା ଲଙ୍କା ଏଡ଼୍ କରିବା ଏବଂ ଲଙ୍କା ପାଉଡ଼ର ଗୋଟେ ଚାମଚ ଏଡ଼୍ କରି ସବୁକୁ ମିକ୍ସ କରିନେବା। ଏବେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିବା। ପୂର୍ବରୁ ପିଆଜରେ ଆମେ ଲୁଣ ପାଣି ବାହାର କରି ନେଇଥିଲେ, ତ ଲାଷ୍ଟରେ ଆମେ ପିଆଜରେ ଏଡ଼୍ କଲେ। ତ ଏବେ ଆମର ଷ୍ଟଫିଂ ରେଡ଼ି। ଏବେ ଆମେ 5 ପ୍ରକାର ଷ୍ଟାଇଲରେ ପରଟା ବନେଇବା। ପ୍ରଥମେ ଗୋଟେ ଗୋଳା ନେଇ ସେଥିରେ କିଛି ଷ୍ଟଫିଂ ଦେଇ ଏଇଭଳି କରି ଧୀରେ ଧୀରେ ବେଲି ନେବା। ତାପରେ ତାୱାକୁ ଭଲ ଭାବେ ଗରମ କରି ସେଥିରେ ପରଟାକୁ ପକାଇ ନେବା। ଗୋଟେ ସାଇଡ଼୍ ପରଟା ହେଲା ପରେ ତାକୁ ଓଲଟେଇ ବଟର ଦୁଇ ସାଇଡ଼୍ ଦେଇ ଭଲ ଭାବେ ସେକି ନେବା। ଏବେ ଆମର ପରଟା ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ପୁଣି ଆଉ ଗୋଟେ ପରଟାରେ ଷ୍ଟଫିଂ ଦେଇ ତାକୁ ଚଉତି ଦେଇ ଏଇଭଳି କରି ଷ୍ଟଫିଂ ବନ୍ଦ କରିନେବା। ଏହିଭଳି ଷ୍ଟାଇଲରେ କଲେ ଆମର ପରଟା ବାହାରିବାର ବି ଚାନ୍ସ ନଥାଏ ଏବଂ ପରଟା ସୁନ୍ଦର ଦେଖାଯାଏ। ଏବେ ଆମେ ବଟର ଦେଇ ପରଟାକୁ ସେକି ନେବା। ଏ ପରଟା ବି ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ପୁଣି ଆଉ ଗୋଟେ ଷ୍ଟାଇଲରେ ପରଟା ବନେଇବା। ଫାଷ୍ଟ ଗୋଟେ ଗୋଳା ରୁଟି ପରି ବେଲି ନେବା। ବେଲି ସାରିଲା ପରେ ଏହାକୁ ଆମେ ଗୋଟେ ସାଇଡ଼୍କି ରଖିଦେବା। ପୁଣି ସେଇ ସମାନ ସାଇଜରେ ଆଉ ଗୋଟେ ଗୋଳା ବେଲି ନେବା ରୁଟି ପରି। ବେଲି ସାରିଲା ପରେ ସେଥିରେ ଷ୍ଟଫିଂ ଦେଇଦେବା। ତାପରେ ପୂର୍ବରୁ ବେଲି ରଖିଥିବା ପରଟାକୁ ସେଥିରେ ଦେଇ ଚାରିପଟେ ପ୍ରେସ୍ କରିନେବା। ଯେମିତି ଷ୍ଟଫିଂ ଜମା ବାହାରିବନି, ସେଇଭଳି ପ୍ରେସ୍ କରିନେବା। ଏବେ ବଟର ଦେଇ ଦୁଇ ପଟ ଭଲିକି ସେକି ନେବା। ଏଥର ଲାଷ୍ଟ ପରଟା ବନେଇବା। ଏଥିରେ କିଛି ଷ୍ଟଫିଂ ଦେଇ ଚାରିପଟେ ଚଉତି ସାରିଲା ପରେ ହାଲକା ହାତରେ ପ୍ରେସ୍ କରିବା ଏବଂ ଧୀରେ ଧୀରେ ଶୁଖିଲା ଅଟା ଦେଇ ବେଲିବା, ଯେମିତି ଷ୍ଟଫିଂ ଆମର ବାହାରି ନଯାଏ। ତାପରେ ତାୱାରେ ପରଟା ପକାଇବା। ଗୋଟେ ସାଇଡ଼୍ ପରଟା ହେଲା ପରେ ଆଉ ଗୋଟେ ସାଇଡ଼୍ ପରଟାକୁ ଓଲଟେଇକି ଆମେ ବଟର ପକାଇ ପରଟାକୁ ସେକିଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ଚାରି ପ୍ରକାର ଷ୍ଟାଇଲରେ ପିଆଜ ପରଟା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।